ଦର୍ଶକ ବନ୍ଧୁ, ରାଗ ଖାଇବାକୁ ଅନେକ ଲୋକ ପସନ୍ଦ କରନ୍ତି। ରାଗ ଖାଇଲେ ଆଖିରେ ଲୁହ ଆସିଥାଏ କାହିଁକି? ଆପଣ ଜାଣିଛନ୍ତି କି ରାଗ ଖାଇଲେ ଆଖିରେ କାହିଁକି ଆସିଥାଏ ଲୁହ? ଆସନ୍ତୁ ଜାଣିବା ଏହି ଭିଡିଓରେ। ଭାରତର ଲୋକମାନେ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ଏହି କାରଣ ପାଇଁ ଲୋକମାନେ ଷ୍ଟ୍ରିଟ୍ ଫୁଡ୍ ଖାଇବା ପାଇଁ ଅଧିକ ପସନ୍ଦ କରନ୍ତି। ମସଲାରେ ଭିନ୍ନ ଭିନ୍ନ ସ୍ୱାଦ ରହିଥାଏ। କିଛି ଲୋକଙ୍କୁ ସାଧା ଖାଦ୍ୟ ପସନ୍ଦ ଥାଏ ତ ଆଉ କିଛି ଲୋକଙ୍କୁ ଚଟପଟା ଖାଦ୍ୟ ପସନ୍ଦ ଥାଏ। ଲଙ୍କା ଖାଇବାରେ ମଧ୍ୟ ଲୋକଙ୍କର ନିର୍ଦ୍ଦିଷ୍ଟ ସୀମା ଥାଏ। ତେବେ କୌଣସି ବ୍ୟକ୍ତିଙ୍କୁ ଯଦି ଅଧିକ ରାଗଯୁକ୍ତ ଖାଦ୍ୟ ଖାଇବା ପାଇଁ ଦିଆଯାଏ, ତେବେ ସେହି ବ୍ୟକ୍ତିର ଅବସ୍ଥା କ'ଣ ହେବ, ତାହା ଆମେ କଳ୍ପନା ହିଁ କରିପାରିବା। ଅଧିକ ଲଙ୍କା ପଡ଼ିଥିବା ଖାଦ୍ୟ ଖାଇଲେ ମୁହଁ ଜଳିବା ଆରମ୍ଭ କରିଥାଏ, ଆଖି ଏବଂ ନାକରୁ ପାଣି ବାହାରିବା ଆରମ୍ଭ କରିଥାଏ। କିଛି ସମୟ ପାଇଁ ସେ ବ୍ୟକ୍ତିର ଅବସ୍ଥା ଖରାପ ହୋଇଯାଏ। କିନ୍ତୁ ରାଗ ଖାଇବା ପରେ ଏପରି ଅବସ୍ଥା କାହିଁକି ହୋଇଥାଏ? ଆପଣ କେବେ ଭାବିଛନ୍ତି କି ଏପରି କାହିଁକି ହୋଇଥାଏ? ତେବେ ଆସନ୍ତୁ ଜାଣିବା ଏପରି କାହିଁକି ହୋଇଥାଏ। ଖାଦ୍ୟ ଚଟପଟା ହେବା ପାଇଁ ଲଙ୍କା ସହ ଅନ୍ୟ ମସଲା ମଧ୍ୟ ମିଶା ଯାଇଥାଏ। ଏ ଖାଦ୍ୟକୁ ଖାଇବା ପରେ ପାଟି ଜଳିବା ସହ ନାକ ମଧ୍ୟ ଜଳିବାକୁ ଲାଗିଥାଏ। ତେବେ କ୍ୟାପସାଇସିନ୍ ନାମକ ଏକ କେମିକାଲ ଲଙ୍କା ଗଛରେ ରହିଥାଏ। ଏହା ପ୍ରତ୍ୟେକ ମସଲାରେ କିଛି ମାତ୍ରାରେ ରହିଥାଏ। ଏ କ୍ୟାପସାଇସିନ୍ ପାଇଁ ଜିଭ, କାନ ଏବଂ ନାକ ଜଳିବା ଆରମ୍ଭ କରେ। ଫଳରେ ଆଖିରେ ଲୁହ ଆସିଥାଏ। କ୍ୟାପସାଇସିନ୍ ପାଇଁ ରାଗ ଖାଇଥିବା ବ୍ୟକ୍ତି ଉତ୍ତେଜିତ ହୋଇଥାଏ। ମସଲାଯୁକ୍ତ ଖାଦ୍ୟରେ କ୍ୟାପସାଇସିନ୍ର ଉପସ୍ଥିତି ଯୋଗୁଁ ଆମ ଶରୀର ଜଳିବା ଆରମ୍ଭ କରେ। ପରେ ଏହା ଆଖିରେ ଲୁହ ଆକାରରେ ବାହାରିଥାଏ। ଏଭଳି ରାଗଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ପାଟିରେ ଲାଳ ବାହାରିବା ଆରମ୍ଭ କରିଥାଏ। କ୍ୟାପସାଇସିନ୍ ଖାଇବା ଦ୍ୱାରା ସମସ୍ୟା ସୃଷ୍ଟି ହେଉଥିଲେ ମଧ୍ୟ ଏହି ମସଲା ଖରାପ ନୁହେଁ। ଏହା ମେଟାବଲିଜିୟମକୁ ବଢ଼ାଇଥାଏ ଏବଂ ଆଖି ଓ ନାକକୁ ସଫା କରିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି।